ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା ଏବଂ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରଖାଯାଇଛି। ଆଜି ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ରହିଥିଲା। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା ଏବଂ ହଟ୍ଟଗୋଳ ଦେଖାଦେଇଥିଲା। ଫଳରେ ଅପରାହ୍ନ 4ଟା ଯାଏ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ତୃତୀୟ ଦିନ ରହିଛି ବିଧାନସଭା ଅଧିବେଶନ, ମୌସୁମୀ ଅଧିବେଶନର ଇଏ 7 ଗୋଟି କାର୍ଯ୍ୟ ଦିବସ ରହିଛି। ଏହା ଭିତରେ ଆଜି ହେଉଛି ତୃତୀୟ ଦିନ କାର୍ଯ୍ୟ ଦିବସ ଏବଂ ଯାହାଫଳରେ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ ହୋହଲ୍ଲା ହଟ୍ଟଗୋଳ ହୋଇଥିଲା, ଯାହାଫଳରେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦୀପକ ମହାନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା, ଆଲୋଚନା ହୋଇପାରିଲା ନାହିଁ ଏବଂ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି 4ଟା ଯାଏ ବାଚସ୍ପତି।
ଦେଖନ୍ତୁ, ଆଜି ତୃତୀୟ ଦିବସ ଯଦି କହିପାରିବା, ମୌସୁମୀ ଅଧିବେଶନ ତୃତୀୟ ଦିବସ। ପ୍ରଥମେ ତ ଶୋକ ଆହ୍ୱାନ କରାଯାଇଥିଲା। ପୂର୍ବତନ ବିଧାୟକ ଦେବଶ୍ରୀ ଯୋଉ ଦେହାନ୍ତ ହେଇଛି, ତା ପ୍ରଥମେ ଶୋକ କରିଥିଲେ ମୋହନ ମାଝୀ, ତାପରେ ନିର୍ମଳା ରାମଚନ୍ଦ୍ର ଗୌଡ଼ ଓ ସିପିଆଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ତାପରେ ଶୋକ ପ୍ରସ୍ତାବ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବାକୁ ଯାଉଛି, ତା ମଧ୍ୟ ଯଦି କହିବା ସେଇ ସାରଙ୍କ ପ୍ରସଙ୍ଗ ନେଇକି ହୋ ହଲ୍ଲା କରିଥିଲେ। ପୋଡିୟମ ପାଖକୁ, ବାଚସ୍ପତି ପୋଡିୟମ ପାଖକୁ ବିଜେଡି ବିଧାୟକ ମାନେ ଆସିକି ହୋ ହଲ୍ଲା କରିଥିଲେ। ସେଇ ଦେଖିବା, ପାଖାପାଖି 3 ଦିନ ହେଲାଣି ସେଇ ସାର ପ୍ରସଙ୍ଗକୁ ନେଇକି ଗୃହ ବାରମ୍ବାର ବନ୍ଦ ହଉଛି, ଶୂନ୍ୟକାଳ ହେଇପାରୁନି, ମୁଲତବୀ ପ୍ରସ୍ତାବ ଯୋଉଟା ବି ଆସୁଛି ସେଇଟା ବି କିଛି ଆଲୋଚନା ହେଇପାରୁନି। କୋଉଠି ନା କୋଉଠି ଏଇ ଯୋଉ କୃଷି ଚାଷୀଙ୍କ ସମସ୍ୟା ନେଇକି କିଛି ଦିନ ତାର ପୂର୍ବରୁ ଯୋଉ ସାରକୁ ନେଇକି ଆନ୍ଦୋଳନ କରିଥିଲା, ଆଜି ବି ଯଦି କହିବା ଗୃହରେ ବି ସେଇ ବାରମ୍ବାର ହୋ ହଲ୍ଲା କରିବାରୁ ବାଚସ୍ପତି ଆଜି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ।
ବିଲକୁଲ, କିନ୍ତୁ ଦୀପକ, 7ଟି କାର୍ଯ୍ୟ ଦିବସ ରହିଛି, ବହୁତ ଛୋଟ ସମୟ ଯଦି ଆମେ କହିପାରିବା, ବହୁତ ଅଳ୍ପ ସମୟ ରହିଛି, ଯାହାଦ୍ୱାରା ଅନେକ ପ୍ରସଙ୍ଗ ମଧ୍ୟ ରହିଛି, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦା ରହିଛି, ତାକୁ ଆଲୋଚନା କରିବାକୁ ହେବ। କିନ୍ତୁ ବାରମ୍ବାର ଏଭଳି ଗୃହ ମୁଲତବୀ କରିବା ଦ୍ୱାରା ଆଲୋଚନା ସମ୍ଭବ ହେଇପାରୁନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ହଁ ମଧୁସୂଦନ, ଯେହେତୁ ଯଦି କହିବା 7 ଦିନ ମାତ୍ର ଗୋଟେ ଦିନ ଯଦି ରହିଛି, ମାତ୍ର 6 ଦିନ ରହିଛି, 6 ଦିନ ଆଜି ଯଦି କହିବା 3 ଦିନ ପଳେଇଲାଣି। ଗୋଟେ ପଟେ ଯଦି କହିବା ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିକି ହୋ ହଲ୍ଲା କରୁଛି, ତାଙ୍କର ଚାଷୀଙ୍କୁ ନେଇକି ଯୋଉ ସମସ୍ୟା, ସାର ସମସ୍ୟା ନେଇକି ହୋ ହଲ୍ଲା କରୁଛନ୍ତି। କୋଉଠି ନା କୋଉଠି ଅନେକ ପ୍ରସଙ୍ଗ ଯୋଉ ରହିଛି ରାଜ୍ୟରେ, ଯୋଉଟା ମୂଳ ପ୍ରସଙ୍ଗ ଯୋଉଟା ଆଲୋଚନା ମାଧ୍ୟମରେ ସମାଧାନ ହବ, ଯୋଉଟା ଯଦି କହିବା ପ୍ରଶ୍ନ କରିବେ, ତାଙ୍କର ଯୋଉ ରହିଛି ସମସ୍ୟା, ଲୋକଙ୍କ ସମସ୍ୟା, ତାକୁ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ। କିନ୍ତୁ ଗୃହ ଚାଲିପାରୁନି, ଯୋଉଥିରେ ହିଁ ଯୋଉ ସମସ୍ୟା ଯୋଉ ସମାଧାନ ହବ ଲୋକଙ୍କର, ସେଇଟା ଆଲୋଚନା ହେଇପାରୁନି। ସେଇଟା ହିଁ ଗୃହକୁ ବାରମ୍ବାର ମୁଲତବୀ ଯୋଉ ହୋ ହଲ୍ଲାରେ ବାଚସ୍ପତି ଯଦି କହିବା
ଦିନ 4ଟା ପରେ କିଭଳି ଭାବରେ ଗୃହ ରହୁଛି, ସ୍ୱାଭାବିକ ରହୁଛି କିମ୍ବା ପୁଣି ଥରେ ମୁଲତବୀ ହେଉଛି, ତାହା ହିଁ ଦେଖିବାର କଥା। କାହିଁକିନା ଦୀପକ, ବର୍ତ୍ତମାନ ସମୟରେ ଯେତେବେଳେ ବିରୋଧୀ ହୋହଲ୍ଲା କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି ଏବଂ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଶାସକ ଦଳ ଆଲୋଚନା କରିବେ କି, ଏ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ କି, ୟାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଏବଂ ଅପେକ୍ଷା ରହିବ।
ଗତକାଲି ଯେମିତି ହୋ ମାତ୍ର 4 ମିନିଟ୍ ଚାଲିଥିଲା ଯୋଉ ବିଧାନସଭା, 4ଟା ବଜେ ବାଚସ୍ପତି ମୁଲତବୀ କରିଥିଲେ। କାଲି ବି ସେମିତି 4ଟା ପରେ ଯଦି କହିପାରିବା, ସେମିତି ଚାଲି ନଥିଲା, ସେମିତି ହୋ ହଲ୍ଲା କରିଥିଲେ, ଗୃହକୁ ଆଜି ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଆଜି ବି ସେମିତି ଯଦି କହିବା, ଶୋକ ପ୍ରସ୍ତାବ ପରେ ପରେ ହିଁ ହୋ ହଲ୍ଲା କରିଛନ୍ତି। ଯୋଉ ଗୃହ ମୁଲତବୀ ରହିଛି, ଆଉ 4ଟା ପରେ କେମିତି ଆଭିମୁଖ୍ୟ ରହିବ ବିରୋଧୀଙ୍କର, ତାହା ହିଁ ଆଜି ସ୍ପଷ୍ଟ ଜଣା ପଡିବ ଯଦି ଆଲୋଚନାକୁ ଆସିବେ, କେମିତି ହୋ ହଲ୍ଲା କରିବେ।
କିନ୍ତୁ କେଉଁ ପ୍ରସଙ୍ଗକୁ ନେଇ ଏଥର ହୋ ହଲ୍ଲା ହୋଇଥିଲା? ପ୍ରଥମରୁ କେଉଁ ପ୍ରସଙ୍ଗକୁ ନେଇ ପ୍ରଶ୍ନକାଳ ଆରମ୍ଭରୁ ହିଁ ଏ ହୋ ହଲ୍ଲା ଦେଖିବାକୁ ମିଳିଥିଲା ଦୀପକ?
ସେଇ ଚାଷୀ ସମସ୍ୟା, ଯୋଉ ଚାଷୀ ସମସ୍ୟା ବିରୋଧୀ ବିଜେଡି ବିରୋଧୀ ଯୋଉ ସାର ବିନା କଳାବଜାରୀ ହଉଛି, ସାର ଚାଷୀ ପାଖକୁ ମିଳୁନାହିଁ, ଦୀର୍ଘ ମାସେ ହେଲାଣି ଚାଷୀମାନେ ହଇରାଣ ହଉଛନ୍ତି। କାରଣ ଦେଖିବେ ଚାଷୀମାନେ ଦୀର୍ଘ ମାସ ମାସ ହେଲାଣି ସାର ପାଉନାହାନ୍ତି, ଚାଷ କରିପାରୁନାହାନ୍ତି। ସେ ଚାଷୀ ସମସ୍ୟା, ସାର ସମସ୍ୟା ନେଇକି ଯୋଉ ହୋ ହଲ୍ଲା ହଉଛି, ସେ ସାର କଳାବଜାରୀ ହଉଛି, ସରକାର କିଛି ପଦକ୍ଷେପ ନେଉନାହାନ୍ତି, ଦୀର୍ଘ ମାସ ହେଲାଣି ଚାଷୀମାନେ ହଇରାଣ ହଉଛନ୍ତି। ଏଇ ପ୍ରସଙ୍ଗକୁ ନେଇକି ହୋ ହଲ୍ଲା, ତା ହୋ ହଲ୍ଲାରେ ବାଚସ୍ପତି ଗୃହକୁ ମୁଲତବୀ।
ତୃତୀୟ ଦିନ ମଧ୍ୟ କହିବାକୁ ଗଲେ 4ଟା ପର୍ଯ୍ୟନ୍ତ ଯେତେବେଳେ ଗୃହ ମୁଲତବୀ ଏବଂ ୟା ପରେ ଆଭିମୁଖ୍ୟ କ'ଣ ରହିବ, ଶାସକ ଦଳର ଏବଂ ବିରୋଧୀଙ୍କର ମଧ୍ୟ ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର। କିନ୍ତୁ ବିଶେଷ କରିକି ଚାଷୀ ଏବଂ ସାରକୁ ନେଇକି ବର୍ତ୍ତମାନ ସମୟରେ ଆରମ୍ଭରୁ ହିଁ ହୋହାଲ୍ଲା ବା ହଟ୍ଟଗୋଳ ଦେଖିବାକୁ ମିଳିଛି। ୟା ପରେ ଅନେକ କିଛି ମୁଦ୍ଦା ରହୁଛି, ବିଭିନ୍ନ ମୁଦ୍ଦା ରହୁଛି ଦୀପକ।
ତେବେ ଅନେକ ମୁଦ୍ଦା ରହିଛି। ଯୋଉ କହିବା ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଅନେକ ଯୋଉ ମୂଲ୍ୟ କାର୍ଯ୍ୟ ରହିଛି। ଲୋକଙ୍କର ସମସ୍ୟା ପାଇଁ ହିଁ ବିଧାନସଭା ବସେ। ବିଧାନସଭାରେ ସବୁ ବିଧାୟକ ମାନେ ତାଙ୍କର ନିର୍ବାଚନ ମଣ୍ଡଳୀର କଣ ସବୁ ସମସ୍ୟା ନେଇକି ଉପସ୍ଥାପନ କରନ୍ତି। ଯେହେତୁ ଗୋଟେ ସ୍ୱାସ୍ଥ୍ୟ ହିସାବରେ ଯଦି କହିବା, ଡାକ୍ତରଖାନାରେ ଡକ୍ଟର କଥା କୁହନ୍ତୁ, କିନ୍ତୁ ଏମିତି ଯେମିତି ବିରୋଧୀ ଚାଷୀଙ୍କ କଥା ଉଠାଉଛନ୍ତି, ମଣ୍ଡିରେ ଧାନ ଉଠେଇ ପାରୁନି। ଯଦି ସେଇ ଯୋଉ ସମସ୍ୟା ଯଦି ଆଲୋଚନା, ଯଦି ସରକାରକୁ ସେ ଆଲୋଚନାକୁ ଆଣିବେ ଆଉ ସରକାର ତାଙ୍କର ଉତ୍ତର ଦେବେ, ଏଇ ଯୋଉ ସମାଧାନ ହେଇପାରିବ ଯଦି ଆଲୋଚନା ହେଇପାରିବ। ଯେମିତି ଗୃହକୁ ମୁଲତବୀ କଲେ କିଛି ଆଲୋଚନା ହେଇପାରୁନି। ଅନେକ ପ୍ରସଙ୍ଗ ରହିଛି ଯୋଉଟା କି ରାଜ୍ୟରେ କିଛି ସମସ୍ୟା, ଅନେକ ସମସ୍ୟା ରହିଛି। ଯଦି ବିଧାୟକ ମାନେ ତାଙ୍କ ନିର୍ବାଚନ ମଣ୍ଡଳୀ କଥା କହିକି ସମାଧାନ କରିବାକୁ ଚାହାନ୍ତି, ଯଦି ଗୃହ ମୁଲତବୀ ନ ହବ, ଯଦି ମୁଲତବୀ ହଉଛି, ତାପରେ ଯଦି କହିପାରିବା ଏଇ ଯୋଉ ହୋହଲ୍ଲାରେ ହିଁ ମୁଲତବୀ ହବା ଦ୍ୱାରା କିଛି ସମସ୍ୟା ସମାଧାନ ହେଇପାରୁନି। ଆମର ଲୋକଙ୍କର ଯୋଉ ଆଲୋଚନା ଆଭିମୁଖ୍ୟ ଯୋଉଟା ରହୁଛି, ସବୁବେଳେ ହୋହଲ୍ଲାରେ ହିଁ ଗୃହ
ଗୃହ ବନ୍ଦ ହୋଇଛି, ମୁଲତବୀ ରଖାଯାଇଛି ଦିନ 4ଟା ପର୍ଯ୍ୟନ୍ତ ଏବଂ 4ଟା ପରେ କ'ଣ ରହିବ ବିରୋଧୀ ଏବଂ ଶାସକଙ୍କ ଆଭିମୁଖ୍ୟ ଏବଂ ଗୃହ କିଭଳି ଭାବରେ ସ୍ୱାଭାବିକ ହେଉଛି ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଦୀପକ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର, ସିନିୟର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।